ମଞ୍ଚାସୀନ ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଉପସ୍ଥିତ ଅତିଥିବୃନ୍ଦ ତଥା ଟିମ୍ ପ୍ରଗତିର ପୂର୍ଣ୍ଣ ସମର୍ପିତ ବନ୍ଧୁଗଣ, ବର୍ତ୍ତମାନର ପରିପ୍ରେକ୍ଷୀରେ ସମସ୍ତ ବିଶ୍ୱ ଯେତେବେଳେ ଆର୍ଥିକ ସଙ୍କଟ ଭିତରେ ଗତି କରୁଛି, ଭାରତୀୟ ଅର୍ଥ ବ୍ୟବସ୍ଥାର ପ୍ରଶଂସନୀୟ ଦୃଢ଼ତା ପଛରେ ରହିଛି ତିନୋଟି ମୂଳମନ୍ତ୍ର: ସ୍ୱଦେଶୀ, ଉଦ୍ୟମିତା ଆଉ ସ୍ୱରୋଜଗାର। ଏହି ସିଦ୍ଧାନ୍ତକୁ ପରିଭାଷିତ କରି ଜନ୍ମ ନେଉଛି ପ୍ରଗତି କାବ୍ୟ ଏବଂ ଓଡ଼ିଶା ମାଟିରେ ବ୍ରହ୍ମପୁରରୁ ଆଜି ଏହାର ଶୁଭାରମ୍ଭ। ଏକ ଓଡ଼ିଆ ଉଦ୍ୟମୀ ଭାବରେ ଆମ ତରଫରୁ ଆରମ୍ଭ ହେବାକୁ ଯାଉଥିବା ଏହି ପ୍ରକଳ୍ପ ପ୍ରଗତି କାବ୍ୟର ଉତ୍ତରୋତ୍ତର ପ୍ରଗତି ତଥା ଦେଶବ୍ୟାପୀ ବିସ୍ତାର ପାଇଁ ଆପଣମାନଙ୍କର ସହଯୋଗ ଓ ଶୁଭକାମନା ଓ ଆଶୀର୍ବାଦ ଆମ ପାଇଁ ଅମୂଲ୍ୟ କାମ୍ୟ। ପରବର୍ତ୍ତୀ ପ୍ରେଜେଣ୍ଟେସନରେ ପ୍ରଗତି କାବ୍ୟର ସମ୍ପୂର୍ଣ୍ଣ ବ୍ୟବସାୟିକ ପ୍ରସ୍ତାବ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ତେବେ ଏବେ ଏହି ଅବସରରେ ଆସନ୍ତୁ ଜାଣିବା ପ୍ରଗତି ବିଷୟରେ କିଛି ଉଲ୍ଲେଖନୀୟ କଥା। ପ୍ରଗତି କାବ୍ୟ ପ୍ରାଇଭେଟ ଲିମିଟେଡ୍ ମହାନଗର ମୁମ୍ବାଇ ଚାଳିତ ଏକ ଟ୍ୟାକ୍ସି ସର୍ଭିସ କମ୍ପାନୀ ତଥା ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ଉପକ୍ରମ।
ବ୍ରହ୍ମପୁରରୁ ଶ୍ରୀନିବାସ ପାତ୍ରଙ୍କ ସହ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.